କହିଲା, ମୋ ଦୁଆରେ କଣ ବଇଛ ତମେ?
ମୋ ଦୁଆରେ ବଇଛ। ଯା ନାଁ ଧରିକି ଟିକେ ଖୋଜିବ କି ନହେଲେ ଜାଣିପାରିବ। ସେଇ ନେଳିଦେବ ଦି ତିନି ଜଣ।
ଫାଇନାଲି ଏବେ ଦେଖୁଥିବେ ଲେମ୍ବୁ ଆଉ ଲେମ୍ବୁ ପତ୍ର ତୋଳି ସାରିଛୁ। ତ ଚାଲନ୍ତୁ ଏବେ ଯିବା ଶାଳ ଏଠିକି।
ହାଣ୍ଡିଟେ।
ହଁ।
ସେଥିରେ ସବୁ ତୁଠା ହବ।
ହଁ।
ବୁହଟା ଗଲେ ଶୀତଳ ହେଇଗଲେ ଏସବୁ ଛୋଟ ଛୋଟ ଟିଣକୁ ଢଳା ହବ।
ହଁ।
ତା କଣ?
ହେଲେ ହେଲା ଗୁଡ଼ କଣ?
ଗୁଡ଼।
ବିକଳିଆ ହେଇକି ଅଛି ଏ ପିଲାଟା ପିଇବାକୁ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଗୋକୁଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍କୁ। ତ ସାଙ୍ଗମାନେ କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବା, ବିନ୍ଦାସରେ ଥିବେ। ତ ଆଜି ଆମେ ଏବେ ଖେଳୁଥିଲୁ କ୍ରିକେଟ, ଦେଖୁଥିବେ ବଣ୍ଟେରିଆ ପୁରା ଝାଳ ହେଇକି ଅଛୁ। ଆଉ ସେପଟେ ଆଗରେ ପଳେଇଲେ ଆମର ଗାନ୍ଧୀ ଭାଇ। ଆଉ ଏବେ କ୍ରିକେଟ ଖେଳୁଥିଲୁ, ଦେଖୁଥିବେ ଝାଳ ହେଇକି ଅଛି ପୁରା ଡ୍ରେସ୍। ଆଉ ଆମେ ଆସିଛୁ ଆଜି ଶାଳ ଆଡ଼େ ଆମର। ଆଉ ମୁଁ ଆପଣଙ୍କୁ ଯେମିତି ଆଗରୁ କହିଥିଲି ଆମ ଶାଳର ଗୋଟେ ଭ୍ଲଗ୍ ବନେଇବାକୁ, ଆଉ ବନେଇନଥିଲି, ବହୁତ ଟାଇମ୍ ଏପଟ ସେପଟ ହେଇଯାଉଛି। ତ ଆଜି ଆସିଛୁ ଆମେ ପଣା ପିଇବାକୁ ଶାଳରୁ। ଆପଣ ଭାବୁଥିବେ ପଣା କ'ଣ? ପଣା ହେଉଛି ଆମର ଆଖୁର ଜୁସ୍ଟା, ଯେଉଁଟାକୁ ସବୁଆଡ଼େ କହନ୍ତି କି ଆଖୁ ଜୁସ୍ ବୋଲି, କିନ୍ତୁ ଆମର ଏଠି କୁହାଯାଏ ପଣା। ତ ଚାଲନ୍ତୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଜି ଦେଖେଇବି କେମିତି ଗୁଡ଼ ତିଆରି ହେଉଛି ଆଉ ଆଖୁ ବିଲରେ କେମିତି ଆଖୁ ଆସୁଛି ଆଉ ପଣା କେମିତି ହେଉଛି। ତ ଦେଖୁଥିବେ ଯେମିତିକି ଏଣ୍ଟ୍ରିଟା କିଛି ଏମିତିକା ଗୋଟେ ସବୁ ଶାଗୁଆନୀ ବଗିଚାଟା। ଆଉ ଆମେ ଆସିଛୁ ବଣ୍ଟି, ମୁଁ ଗାଣ୍ଡୁ ଭାଇ। ଆଉ ତ ଫାଇନାଲି ଆସି ଆମେ ପହଞ୍ଚି ଯାଉଛୁ ଶାଳ ଘରେ, ଦେଖୁଥିବେ। ଆଉ ଏଇଟା ହେଉଛି ଶାଳ ଘର। ତ ଏଇଠି ପଣା ରନ୍ଧା ହେବ, ପଣା ରାନ୍ଧିଲା ପରେ ଏଠି ଗୁଡ଼ ତିଆରି ହେବ। ଆଉ ଏଇଟା ହେଉଛି ଗୁଡ଼ ହାଣ୍ଡି। ପ୍ରକାଶ ନା ଏଠି କାମ କରୁଛି, ଦେଖୁଥିବେ ସକାଳୁ ସକାଳୁ ଆସିକି ଖଟିଲାଣି କେତେବେଳୁ। ଆଉ ଏବେ ସବୁ ଦେଖୁଥିବେ ଗୁଡ଼ ସବୁ ଭର୍ତ୍ତି କରି ଥୁଆ ହେଇଛି। ଆଉ ଏପଟେ ରହିଲା କ୍ରସର, ଯେଉଁଥିରେ କି ଆଖୁ ମେଣ୍ଢା ହେବ, ଏପଟେ ବାହାରିବ ପଣା। ପଣା ତ ଟିଣରେ ଏଇଠି ରଖାହେବ, ଆଉ ସେପଟେ ପଣା ବାହାରିବ ସେଇ ଲାଇନ୍ରେ। ଆଉ ହଁ, ଏବେ ଷ୍ଟାର୍ଟ ହେଇନି।
ପଣା ଗାଛରୁ ଅଳିଆ ମଳିଆ କାଢ଼ିଦିଅ।
ଅଳିଆ କାଢ଼ି ଦେ ରେ ବଣ୍ଟି। ଦେଖୁଥିବେ ଆସୁ ଆସୁ ସେ ପିଲାଟି ଆଖୁ ଖାଇବାରେ ବ୍ୟସ୍ତ। ଆଉ ଏପଟେ ବର୍ତ୍ତମାନ ଯେମିତି କଟା ଚାଲିଛି, ଆଖୁ ଚଞ୍ଚା ହେଉଛି ବିଲରୁ ଆଣି ସାରିଲା ପରେ। ଦେଖୁଥିବେ ଏପଟେ ଯେମିତି ଆଖୁ କଟା ଚାଲିଛି। ଆଉ ଏଠି ଗୋଟେ ପଣସ ଗଛ, ଦେଖନ୍ତୁ ପଣସ କେମିତି ହେଇଛି। ଏପଟେ ବଡ଼ ବାପା ଆଖୁ କାଟୁଛନ୍ତି। ବଡ଼ ସକାଳୁ କାଟି ସାରିଲାଣି ଏତକ? ସକାଳୁ କେତେବେଳେ ବୁଲିବ ଶାଳ? ବୁଲିବା। ଓହୋ, ତମେ ଭିଡ଼ିଓରେ ଆଜି କହିବ କେମିତି କ'ଣ ଗୁଡ଼ ତିଆରି ହେଉଛି।
ହଁ, ଆଉ
ତ ଦେଖୁଥିବେ ଏବେ ବଡ଼ ବାପା ଏତକ ସବୁ ଆଖୁ ଚାଞ୍ଚି ସାରିଲେଣି। ଆଉ ସେପଟେ ଏବେ ବୁଲା ହବ, ପ୍ରକାଶନ ସଫା କରୁଛି ସେପଟ। ତ ଦେଖୁଥିବେ ଏପଟେ ପଛପଟେ ଯେମିତିକି ଶାଳ। ଆଉ ଏଗୁଡ଼ା କ'ଣ କୁହନ୍ତୁ ସବୁ? ଏଗୁଡ଼ା ହେଉଛି ଆଖୁ ପୁରା ପେଡ଼ା ସରିଲା ପରେ ଯେଉଁ ଚୋପା ଗୁଡ଼ା ବାହାରୁଛି ସେଗୁଡ଼ା ଏଗୁଡ଼ା। ତ ଏଇଥିରେ ଚୁଲି ମଧ୍ୟ ଜଳେ ଶାଳ ଘରେ। ତ ବଣ୍ଟିର ମୋର ଏବେ ଯାଉଛୁ ସେ ଭିତରକୁ। ସେ ଭିତରେ ଅଛି ଟଭା ଗଛ, ଟଭା ପତ୍ର ଆସିବ ଆଉ ଲଙ୍କା, ଅଦା, ଗୋଲମରିଚ, କଦଳୀ ସବୁ ପକେଇକି ପଣା ହୁଏ। କିନ୍ତୁ ଆଜି ଆମେ ସାଧା ପଣା ପିଇବୁ, କେବଳ ଟଭା ପତ୍ର ପକେଇବା, ଆଉ କିଛି ପକେଇବୁନି ଅଲଗା ଜିନିଷ। ତ ଚାଲନ୍ତୁ ଏବେ ଟଭା ଆଣିକି ଆସିବା। ଟଭା ନୁହଁ ତ ଟଭା ପତ୍ର। ପିଲା ଦେଖନ୍ତୁ ଆସିଲା ବେଳକୁ ଖାଲି ଆଖୁ ଖାଇ ଚାଲିଛି। ତ ଟଭା ଗଛ ଏଇଠି ଥିଲା ଗୋଟେ, କିନ୍ତୁ ନାହିଁ। ଆଉ ଏବେ ଅଛି ଏଇଠି ଗୋଟେ ଲେମ୍ବୁ ଗଛଟା ଅଛି, ଲେମ୍ବୁ ପତ୍ର ନେଲେ ବି ଚଳିବ କହିଲେ ବଡ଼ା ବା। ମଣ୍ଡି ତୋଳେ ଖାଇବା ସେତିକି ଥାଉ।
ଟିକେ ଏଇଟା କରୁଛ। ଲେମ୍ବୁ ନେଇଗଲେ ତ ଭଲ ହବ।
ଲେମ୍ବୁ କାହିଁ ନେବା, କିଏ କାହା ଗଛ କିଏ ପାଟି କରିବ।
କଅଁଳିଆ ପତ୍ର।
କଅଁଳିଆ ପତ୍ର, କଣ ପତ୍ର ନେଇଯା।
ନାଇଁ, କଅଁଳିଆ ପତ୍ର ନେବି ନାହିଁ।
ତ ଫାଇନାଲି ଏବେ ଦେଖୁଥିବେ ଲେମ୍ବୁ ଆଉ ଲେମ୍ବୁ ପତ୍ର ତୋଳି ସାରିଛୁ। ତ ଚାଲନ୍ତୁ ଏବେ ଯିବା ଶାଳ ଏଠିକି। ତ ଏପଟେ ଦେଖୁଥିବେ ଯେମିତିକି
ଗୋଟେ କାନ୍ଧିଆ ବୋହି ପାରିବେ?
ଚାଲିଛି, ସଫାସଫି କରୁଛି ପ୍ରକାଶ ନା। ଆଉ ଏବେ ସବୁ ପ୍ରକାଶ ନା କ'ଣ ଦଉଛୁ?
ମୋବିଲି, ପୋଡ଼ା ମୋବିଲି।
କ'ଣ ପାଇଁ ଦିଆହଉଛି?
ଦେଲେ ଟିକେ ମେସିନ୍ଟା ଟିକେ ଫ୍ରି ଚାଲିବ ଆଉ।
ଫ୍ରିରେ ଚାଲିବ। ଦେଖୁଥିବେ ଇଏ ସବୁ ଯେମିତି କ୍ରସର, କ୍ରସର ସବୁ ଲାଗିଛି ଏଗୁଡ଼ା। ଏଇଟା କ'ଣ କହିଲୁ?
କୋଉଟା?
ଏଇଟା
ପୁଆ।
ପୁଆ। ତ ଏଇପଟେ ଆଖୁ ମେଣ୍ଢା ହବ, ମେଣ୍ଢାରେ ଦି ପଟୁ ବୁଲା ବୁଲେଇଲି ବୁଲେଇଲି ସେଇଟା ସେମିତି ବୁଲିଲା ପରେ ଦେଖ କେମିତି ବୁଲୁଛି। କାହିଁକି ବୁଲୁନି? ହଁ, ବୁଲିଲା। ହଁ, ତ ଏଇଠି ଏବେ ବଧି ଲାଗିବ। ସେପଟେ ସବୁ ଆଖୁ ଚଞ୍ଚା ସରିଲେ ବଧି ଲାଗିବ। ବଧି ଲାଗିଲା ପରେ ବୁଲା ହବ। ତ ଏପଟେ ବସିଛି ଆମ ଜେଜେବା। ତ ଚାଲନ୍ତୁ ପଚାରିବା ତାକୁ କେମିତି ଗୁଡ଼ ତିଆରି ହେଉଛି। ବା କହିଲୁ, କେମିତି ଗୁଡ଼ ତିଆରି କରାହଉଛି?
ଆଖୁ ହଣା ହବ, ଚଞ୍ଚା ହବ, ମେସିନରେ ବୁଲା ହବ, ଲୁହା ହାଣ୍ଡିରେ ଢଳା ହବ। ସିଏ ଥରକୁ ଥର ପଣା ପଡୁଥିବ, ଇଆଡ଼େ ଗୁଡ଼ ଫୁଟୁଥିବ। ଯେତେବେଳେ ପାଗ ହବ, ତାକୁ ଦେଖିବ, ଗୋଟେ କାଠରେ ଗୋଟେ ତିଆରି ହେଇଛି। ଏଇଟା ଦେଖିବ ଯେ ପ୍ରକୃତ ପାଣି ଅଛି କି ପାଣି ମରିଗଲାଣି। ସେତିକିବେଳେ ବାହାର ହେଇଗଲା ଯେତେବେଳେ, ସିଏ ସବୁ ଗୋଟେ ଟିଣ କଟା ହେଇକି ଥୁଆ ହେଇଛି, ଗୋଟେ ତାଡ଼ ଥୁଆ ହେଇଛି, ସିଲଭର ହାଣ୍ଡିଟେ। ସେଥିରେ ସବୁ ତୁଷା ହବ। ବୁହଟେ ଗଲେ, ଶୀତଳ ହେଇଗଲେ, ଏସବୁ ଛୋଟ ଛୋଟ ଟିଣକୁ ଢଳା ହବ। କଣ ଗୁଡ଼।
ହେଲା ଗୁଡ଼ କଣ? ତ ଏଇଟା ହେଲା ଆମର ଅରିଜିନାଲ ଗୁଡ଼ ଏଠି ତିଆରି ହେଉଛି। ଆଉ ଯୋଉଟା ବିକ୍ରି ହେଉଛି, ସେଇଥିରେ କିଛି ଅଲଗା ଜିନିଷ ମିଶେଇକି ବିକା ହେଉଛି। ତ ଦେଖୁଥିବେ ଗୁଡ଼ କଲର କେମିତି, ମୁଁ ଏବେ ଦେଖେଇଦେବି ଆପଣଙ୍କୁ। ତ ଏବେ କ୍ରସର ଷ୍ଟାର୍ଟ ହେବା ପାଇଁ ବଧି ଲାଗିବ। ଆଉ ଏଇଟା ଦେଖୁଥିବେ ଯେମିତି ଆମର ପକା, ଏଇଟା କ'ଣ ପମ୍ପଟା? ପମ୍ପ ମଟର। ଦେଖୁଥିବେ କେଡ଼େ ବଡ଼ ମଟର। ଇଏ ୟାକୁ ସେଇଟା ବୁଲଉଛି, ନା ନା, ଇଏ ସେଇଟାକୁ ବୁଲଉଛି। ତ ଏବେ ଲାଗିଯିବ ବଧି ଏଥିରେ।
ଏକେଲା ଏଟା କିଏ ଲଗେଇଦବ? ତୁ ଏମିତି କେତେ ଆସିକି ଗଲେଣି, କେତେ ଗଲେଣି ଏମିତି।
ଦେଖି କେତେ ଗଲେଣି।
ଦେଖିବେ, ବର୍ତ୍ତମାନ ଚ୍ୟାଲେଞ୍ଜ ପଡ଼ିଛି, ପକାସନ ଲଗେଇ ପାରୁଛି ନା ଗାଣ୍ଡ ଲଗେଇ ପାରୁଛି।
ହାତ ପଶିଯିବ ଆଙ୍ଗୁଠି ଦେଖିକି।
ଆଉ ନୁହଁ, ଗାଣ୍ଡୁ ଭାଇ ଫେଲ୍ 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 ତୁ।
ପାୱାର ନୁହେଁ ଇଏ, ଟ୍ରିକ୍ ପାୱାର କଣ?
ଲାଗିଗଲା।
ଟ୍ରିକ୍ ଇଏ, ପାୱାର କଣ?
ଏପଟେ ଆମର ବଧି ଲଗା ସରିଛି ମେସିନରେ। ତ ବଡ଼ ବାପା ସେପଟେ ଆଖୁ କାଟୁଛନ୍ତି। ଆଖୁ କାଟି ସାରିଲା ପରେ ତାପରେ ଷ୍ଟାର୍ଟ ହବ। ତ ଆଖୁ ଏବେ କଟା ସରିଛି। ଆଉ ଦେଖୁଥିବେ ଆଖୁରୁ ଯେଉଁ ବାହାରୁଛି ଯେତେକ ଚୋପା ସବୁ ଏଠି ରଖାହେଉଛି। ଏଗୁଡ଼ା ସବୁ ଚୁଲି ଜାଳିବାରେ ସାହାଯ୍ୟ କରୁଛି। ଆଉ ତ ଏବେ ଆଖୁ ପାଇଁ ଫାଷ୍ଟ ଷ୍ଟାର୍ଟ କରାହେବ ଆମର ମେସିନ୍। ମେସିନ୍ ହ୍ୟାଣ୍ଡେଲ୍ କେଉଁଠି? ଏଇଠି। ହ୍ୟାଣ୍ଡେଲ୍ ଏବେ ଲାଗିଗଲା, ମେସିନ୍ ଏବେ ଷ୍ଟାର୍ଟ ହେବ। ତ ଫାଇନାଲ ଏବେ ଦେଖୁଥିବେ ଷ୍ଟାର୍ଟ ହେଇଯାଇଛି ମେସିନ୍। ଆଉ ସେପଟେ ଆଖୁ ମେଣ୍ଟଉଛନ୍ତି। ଆଉ ସେଇବାଟେ ପଣା ଆସୁଛି। ତ ପଣା ଆସିଲା ପରେ ଏମିତି କିଛି ଟିଣ ରଖା ହେଇଛି ଯୋଉଥିରେ ଫୁଲ ହବ। ତ ଦେଖୁଥିବେ ପଣା ଯେମିତି ଏଟାରେ ଫୁଲ ହେଇଯାଇଛି। ତ ଆମର ଏଇଟା ଗୋଟେ ଗାତ ଟାଇପର ହେଇଯାଇଛି, ଯେମିତି ଗଡ଼ିକି ଆସିଲେ ଟିଣ ଉପରେ ରହିବ। ତ ଏଇଟା ଏବେ ଫୁଲ ହେଇଯାଇଛି। ଏଟାକୁ ଏମିତି ଭିଡ଼ା ହବ ଏପଟକୁ। ତ ଏଇଟା ଏବେ ଫୁଲ ହବ, ଏଇଟା ଯାଇକି ପଡ଼ିବ ଆମର ଗୁଡ଼ ହାଣ୍ଡିରେ। ଫୁଲ ହେଇଗଲା, ଫୁଲ ହେଇଗଲା। ତ ଦେଖୁଥିବେ ଏଇଟାକୁ ଯଦି ଏପଟେ ଭିଡ଼ା ହେଇଗଲା, ଏବେ ଯିବ, ଏଇଟା ପଡ଼ିବ ଆମ ଟିଣରେ, ଗୁଡ଼ ହାଣ୍ଡିରେ।
ଦେଖୁଥିବେ, ଏପଟେ ଅଛି ଏମିତି ଛାଣିବାକୁ ଏମିତି ଗୋଟେ ରଖାଯାଇଛି, ଏଇଥିରେ ପଡ଼ିବ। ତ ଦେଖୁଥିବେ ଅରିଜିନାଲ ପଣାର କଲର କେମିତିକା, ମାନେ ପୁରା କଳା। ଉପରଟା ଟିକେ ଫେଣ ଟାଇପ୍ର ଅଛି, କିନ୍ତୁ ଏନେ ପିଇଲା ବେଳକୁ ଆପଣମାନଙ୍କୁ ଦେଖେଇଦେବି। ତ ତାପରେ ଏପଟେ ଚୁଲି ରାନ୍ଧିଲା ପରେ ଏଇଟାକୁ ନିଆହବ, ତାପରେ ଫୁଟିବ, ତାପରେ ଯେମିତି ଗୁଡ଼ ପଣା ପଡ଼ିବ, ତାପରେ ଫୁଟିଲା ପରେ ସିଝିଲା ପରେ କଢ଼ା ପାଇଁ ହାଣ୍ଡିକି, ହାଣ୍ଡିରେ କଢ଼ା ସାରିଲା ପରେ ଦେଖୁଥିବେ ଗୁଡ଼ କେତେ ସବୁ ଥୁଆ ହେଇଛି। ତ ପଣା ପିଇବାକୁ ଆମେ କିଛି ଜାଗା ଆଣିନୁ। ଦେଖୁଥିବେ, ଏଇଟା ଗୋଟେ ତେଲ ଟିଣ, ଯୋଉଟାକି ସବୁ ସଫା କରାହଉଛି। ବଣ୍ଟି ବର୍ତ୍ତମାନ ସଫା କରିବ ଟିଣ। ଟିଣ ସଫା କରିସାରିଲା ପରେ ପିଇବା। ଦେଖି କଟିଯିବ ହାତ। ତ ଦେଖୁଥିବେ, ଏପଟେ ଯେମିତିକି ଆଖୁ ମେଣ୍ଢା ହଉଛି, ସେପଟେ ଆଖୁ ଦିଆ ହଉଛି, ଆଉ ସେପଟେ ପଣା ବାହାରୁଛି ସେପଟ ସାଇଡରେ, ଆଉ ଏପଟେ ଆଖୁ ଚୋପା ସବୁ ବାହାରୁଛି। ତ ଆପଣମାନେ ଦେଖୁଥିବେ, ଯେମିତିକି ବାହାରେ ଆଖୁ ମେଣ୍ଢା ସରିବ, ପଛପଟେ ଯୋଉ ଚୋପା ବାହାରିବ, ସେଇଟା ପୁଣି ଥରେ ରିପିଟ୍ କରିକି ରିପିଟ୍ କରିକି ତାପରେ ମାନେ ସେଇଟାକୁ ଗ୍ରାଇଣ୍ଡିଙ୍ଗ କଲା ଟାଇପ୍ର କରାହବ। କିନ୍ତୁ ଆମର ଏଠି ଯୋଉଟା ଥରକରେ ବାହାରିବ, ସେ ଥରକ, ସେକେଣ୍ଡ ଟାଇମ୍ କେତେବେଳେ ହେଲେ ତା ଦେହରେ ଦିଆଯିବନି ମେସିନ୍। ଟିକେ ବାହାରିଯିବ ଥରକରେ, ଆଉ ଯାହା ବାହାରିବ ଥରକରେ, ଆଉ ଏଥିରେ ରହିବ, ଆଉ ଏଗୁଡ଼ା ନେଇକି ଶୁଖା ହବ ସେପଟେ। ପଣା ପିଇବାକୁ ଅନିଲ ଆସିଲାଣି ଏଠି, ବିକଳିଆ ବିକଳିଆ ଆସି ଅନିଲ। ତ ଦେଖୁଥିବେ, ଅନିଲ ବିକଳିଆ ଆସିଛି, ବର୍ତ୍ତମାନ କଲ ରିସିଭ ସାରିକି ଆଇଛି। ତୁ ଆସିଛୁ କିରେ? ତତେ କିଏ ଡାକିଛି କିରେ? କିଏ ଡାକିଛି? ପଳେଇଲା ପଳେଇଲା, ଦେଖନ୍ତୁ ରୁଷିକି। ଯା ଯା, ତତେ ଦିଆ ହବନି। କିଏ ଡାକିଦେଲା?
ପ୍ରକାଶ ନା।
ପ୍ରକାଶ ନା? ଡାକିଦେଲୁ ଡାକିଦେଲୁ। ଏ ଭାଇରେ, ଦେଖୁଥିବେ, ବଣ୍ଟି ଯାଇକି ଘରୁ ବାଲ୍ଟି ଆଣିକି ଆସିଛି। ଯେମିତି ସେଟାରେ ତେଲ ଥିଲା, ନହେଲେ ସେଇ ଟିଣରେ ଆମେ ପିଇ ଦେଇଥାନ୍ତୁ। ତେଲ ଥିଲା, ସେଇଥିପାଇଁ ବଣ୍ଟି ଘରୁ ଗୋଟେ ବାଲ୍ଟି ଆଣିକି ଆସିଛି। ତବେ ଦେଖୁଥିବେ, ଯେମିତିକି ଆମ ଦୋଳା ଫୁଲ ହେଇଯାଇଛି, ଆଉ ଆମେ ନେଇକି ସେପଟେ ପକେଇବା ଏବେ।
ଆମର ଏବେ ଛେଦା ନେଇକି ଯିବେ, କାହିଁକିନା ପଣା ପିଇବେ ମାନେ ଛେଦା ବୋହିବାକୁ ପଡ଼ିବ। ଆଉ କଣ ମାହାଳିଆ ଥୁଆ ହେଇଛି କି ପିଇଦେବେ? ଚାଲ, ନେଇକି ଚାଲ ଚାଲ।
କୋଉଠି ପଡିବ?
ଆଡେ ଆଗକୁ ନା, ଆଡେ ଆଗକୁ। ଏଇଠି ଓଜାଡ଼ି ଦିଅ, ଏଇଠି ଓଜାଡ଼ି ଦିଅ, ଏପଟକୁ। ଉଲ୍ଲାରା କିରେ ଉଲ୍ଲାରା। ଦେଖୁଥିବେ, ଏବେ ଛେଦା ଆମର ଜଡ଼ା ହେଇଗଲା। ଏରା ସବୁ ଏମିତି ଏମିତି ବୁଣା ହବ ସେମିତି, ତାପରେ ଶୁଖିବ, ଶୁଖିଲେ ଘରକୁ ନେଇକି ଜଳା ହବ।
ପଣା ପିଇବାକୁ ମିଳିବ। ଏଇ ମଟରଟା ଏଠି ଲାଗିଛି। ଅନିଲେ, ଏ ଅନିଲେ, ଶୁଣିଲ, ଏଟା କଣ? ମାନେ ପାଣି ଏକ ବଡି ଏଠୁ ବାହାରିବ କଣ? ମାନେ ଏଟା କେମିତି କଣ? ତଳ ପଟୁ ପାଣି ଯିବ, ଉପର ପଟେ ଆସିବ। ହଁ। ତ ଏବେ ଆମର ପାଗ ଷ୍ଟାର୍ଟ ହେଇଯିବ। ଯେମିତି ଆମେ ଆଣିଛୁ ଲେମ୍ବୁ ଆଉ ଲେମ୍ବୁ ପତ୍ର। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା ଆଉ କଦଳୀ ଆଉ ନଡ଼ିଆ ନହେଲେ ଟଭା ଆଉ ସବୁ ଆଡ୍ କରିପାରିବେ ଏଥିରେ। ଆଉ ଚାଲନ୍ତୁ ଏବେ ଯିବା। ଅନିଲ ଦେ। ହଁ, ବିସ୍କେଟ ଯୋଉଟା ନୂଆ ଖାଲି ଫୁଡ ପଏଜନ ହେଇଥାନ୍ତା, ସବୁ ମିଶେଇ ଦେଲେ। ଯା ତୁ ଦଉନୁ। ଦବୁ ପଡୁଛ। ଏଇଟା ଏଇଠି ଧଳଟା।
ଏଇଟା କଣ? ଏଇଟା ନୁହଁ ରେ, ଏଇଟା ନୁହଁ। ଏଇଥର ଆଣିକି ଏଇନେ ଛାଣିଦବା।
ତ ଅନିଲ ସେ ଆଣୁଛି ଛେଦା, ତା ଭିତରେ ଦିଆହବ ଲେମ୍ବୁ ଆଉ ଲେମ୍ବୁ ପତ୍ର। ଚାହା ଛଣାଟା କୋଉଠି? ତ ସେପଟେ ଦେଖୁଛ, ପଣା ପିଇବାକୁ ଆସିଲେଣି ଏରି ମାମୁଁ ହେରିକା।
ଏ ଭାଇ ଏ।
ଆରେ ଇଏ ମୋ ସାମଗ୍ରୀ କିଛି ଆଣିନାହାନ୍ତି, ପାଇଛ।
ଆରେ ନଡ଼ିଆ କଦଳୀ ଆଣିଲନି?
ଖାଲି ସାଧା ପଣା ପିଇବାକୁ ଯାଇଛନ୍ତି। ଧର ଗାଣ୍ଡୁ ଏଟା।
ଦେଖୁଛ ଯେମିତି ଆମର ଲେମ୍ବୁ ହରିକା ସେଥିରେ ମେଣ୍ଢା ହେଇଯାଇଛି। ବାହାରି ପଡ଼ିଲା ପଣା।
ଏତେ ପଣାକୁ ସାମଗ୍ରୀ ଏତିକି।
ପତ୍ର ପତ୍ର ପତ୍ର, ଲେମ୍ବୁ ପତ୍ର ଦେଲୁ।
ଟେଷ୍ଟ ଲାଗିବ ନହେଲେ। ଟେଷ୍ଟ କଣ ଲଙ୍କା ତ ନାହିଁ, ଟେଷ୍ଟ କଣ ଲାଗିବ?
ତ ଏବେ ସବୁ ଚାହା ଛଣା ହଉଛି।
ହାତ ମାରେ, ହାତ ମାରେ, ହାତ ମାରେ, ହାତ ମାରେ।
ତ ପଣା ଏବେ ଷ୍ଟାର୍ଟ ହବ, ପିଆ ଆରମ୍ଭ ହବ। ପୁରା ସାଧା, ପୁରା ସାଧା ହେଇଗଲା। ଅଧିକ ପଣା ମିଶେଇ। ତ ଆମେ ଆସିବେ 1, 2, 3, 4, 5, 6, ମୁଁ 7। ପଣା ପିଆ ଚାଲିଛି ଯେମିତି, ଏପଟେ ଛେଦା ଫୁଲ ହେଇଯାଇଛି। ଆମେ ଯାଉଛୁ ଛେଦା ଟିକେ ପକେଇ ଦେଇକି ଆସିବୁ, ତାପରେ ପଣା ପିଇବୁ ଆଉ। ସାଧା ପୁରା ନିଶ ହେଇଛି, ନିଶ। ପଣାର କଲର ଦେଖନ୍ତୁ କେମିତିକା, ବ୍ଲାକ୍ ବ୍ଲାକ୍। ଦେଖନ୍ତୁ ଆକ୍ଚୁଆଲି ପଣାର କଲରଟା କେମିତିକା। ଏଇଟା ହଉଛି ତାର ଆକ୍ଚୁଆଲି କଲର। ବିକଳିଆ ହେଇକି ଅଛି ଏଇ ପିଲାଟା ପିଇବାକୁ। ଦେ ରେ ତାକୁ, ଦେ ଦେ ରେ ଦେ। ବଣ୍ଟି ଏବେ କେତେ ଗ୍ଲାସ ପିଇବ ଗଣିବା। ଏକ, ଏକ, ଦୁଇ, ତିନି। ଆଉ ନାହିଁ, ଆଉ ନାହିଁ। ଚାରି। ଦେ ରେ, ଲେଟ୍ କରୁଛୁ ତୁ କଣ? 5 ଗ୍ଲାସ ହେଲା, 5 ଗ୍ଲାସ। ତ ଦେଖୁଥିବେ, ପଣା ପିଆ ସରିଲା ଆଉ ବଣ୍ଟି ବଳକା ବାଲ୍ଟିରେ ନେଇକି ଯାଉଛି ଘରକୁ। ତ ଚାଲ ବଣ୍ଟି, ଆଉ ଦେଖା ହବା କାଲି ଆଉ ଖେଳିଲା ବେଳକୁ। ତ ଦେଖିଲେ ଏପଟେ ଯେମିତି ପଣା ପିଇବା ଏବେ ସରିଲା। ଆଉ ମୁଁ ଗୁଡ଼ ତିଆରି ଭିଡ଼ିଓ କରିପାରିଲିନି, କାହିଁକିନା ଏବେ ସବୁତିକ ଆଖୁ ବୁଲା ସରିବ, ତାପରେ ଗୁଡ଼ ତିଆରି ଷ୍ଟାର୍ଟ ହେବ, ଚୁଲି ଲାଗିବ। ତ ଏତେ ସମୟ ରହିପାରିବାନି, ଗାଧେଇନି, ଖେଳିକି ଆସିକି ଜଷ୍ଟ ପଣା ପିଇଲେ, ଖାଇନେ ବି ଭୋକ ହେବ। ତ ଆଉ ଗୋଟେ କଥା, ଯଦି ଆପଣମାନେ ଏଇ ପଣା ପିଇବେ ତ ଦିନ ସାରା ପୁରା ନିଦ ଲାଗିବ, ଭୋକ ଲାଗିବନି ଟୋଟାଲ। ଆଉ ଯଦି ବି ଖାଇଦେବେ ତାହେଲେ ଭୋକ ପଡ଼ିବ, ଯେଉଁ କହନ୍ତି ଆମ ଓଡ଼ିଆରେ ଭୋକ ପଡ଼ିବ। ଆଉ I Hope ସମସ୍ତେ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।